ସତ ହେଲା ମୋଦୀଙ୍କ ଭବିଷ୍ୟବାଣୀ। 2019ରେ ମହା ଯାହା ଆକଳନ କରିଥିଲେ, ଆଜି 2023ରେ ତାହା ସତ ହୋଇଛି। ଏ ନେଇ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦୀ ଭବିଷ୍ୟବାଣୀ କରିଥିବା ଦାବି ହେଇଛି। ତେବେ ଭିଡିଓଟି 2019ର ହୋଇଥିବା ବେଳେ ମୋଦୀ ଏଥିରେ ବିରୋଧୀ 2023ରେ ତାଙ୍କ ସରକାର ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବେ ବୋଲି କହୁଥିବା ଦେଖିବାକୁ ଓ ଶୁଣିବାକୁ ମିଳୁଛି। ମୋଦୀଙ୍କ 2019 ଆକଳନ ଅନୁଯାୟୀ ବିରୋଧୀ 2023ରେ ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ତେଣୁ ମୋଦୀଙ୍କ ପୁରୁଣା ଭିଡିଓ ଭାଇରାଲ ହେବାରେ ଲାଗିଛି। ସୂଚନା ଥାଉ କି, ଲୋକସଭାରେ ମଣିପୁର ହିଂସାକୁ ନେଇ ନରେନ୍ଦ୍ର ମୋଦୀ ସରକାର ବିରୁଦ୍ଧରେ ଦୁଇଟି ଅନାସ୍ଥା ପ୍ରସ୍ତାବ ଆଗତ ହୋଇଛି। କଂଗ୍ରେସ ଓ ବିଆରଏସ୍ ପକ୍ଷରୁ ଏନଡିଏ ସରକାର ବିରୁଦ୍ଧରେ ଏପରି ପ୍ରସ୍ତାବ ଦିଆଯାଇଛି। ଲୋକସଭା ବାଚସ୍ପତି ଓମ୍ ବିର୍ଲା କଂଗ୍ରେସ ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କରିବା ପରେ ଖୁବଶୀଘ୍ର ଏହା ଉପରେ ଆଲୋଚନା ପାଇଁ ତାରିଖ ଘୋଷଣା ହେବ ବୋଲି କହିଛନ୍ତି। ତେବେ ଉକ୍ତ ଭିଡିଓଟି 7 ଫେବୃଆରୀ 2019ର ବଜେଟ ଅଧିବେଶନର, ଯେଉଁଥିରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ପ୍ରଧାନମନ୍ତ୍ରୀ କହୁଥିବା ଶୁଣିବାକୁ ମିଳୁଛି। ମୋଦୀ ସେହି ଭିଡିଓରେ କହିଛନ୍ତି ଯେ ବିରୋଧୀମାନେ 2023ରେ ଆଉ ଏକ ଅନାସ୍ଥା ପ୍ରସ୍ତାବ ପାଇଁ ପ୍ରସ୍ତୁତ ହୁଅନ୍ତୁ। ବର୍ଷକ ତଳେ ତାଙ୍କ ସରକାର ଏଭଳି ଏକ ପ୍ରସ୍ତାବକୁ ପରାସ୍ତ କରିଥିବା କଥା ସେ ଉଲ୍ଲେଖ କରିଥିଲେ। ତେବେ ଲୋକସଭାରେ ଶାସକ ଦଳ ସାଂସଦ ଏହାକୁ ଶୁଣିବା ପରେ ଠୋ ଠୋ ହୋଇ ହସୁଥିବା ଦେଖିବାକୁ ମିଳିଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହିଛନ୍ତି, ମୁଁ ମୋର ଶୁଭେଚ୍ଛା ଜଣାଇବାକୁ ଚାହୁଁଛି। ଏବେ ପ୍ରସ୍ତୁତ ରୁହ ଯେ ଆପଣଙ୍କୁ 2023ରେ ପୁଣି ଥରେ ଅନାସ୍ଥା ଆଣିବାର ସୁଯୋଗ ମିଳିବ। ଏ ହେଉଛି ସମର୍ପଣ ଭାବ ସେବା ଯେ ଦୁଇଟି ସାଂସଦରୁ ଆମେ ଏଠାରେ ସରକାରରେ ବସିଛୁ, ଆଉ ଅହଙ୍କାରର ପରିଣାମ ହେଉଛି 400ରୁ ଆପଣ 40କୁ ଖସି ଆସିଛନ୍ତି। ସେ କଂଗ୍ରେସର ନାଁ ନ ନେଇ କଟାକ୍ଷ କରି କହିଛନ୍ତି, ଦେଖନ୍ତୁ ଆଜି ଆପଣ କେଉଁଠି ଅଛନ୍ତି।